ଭିଜିଲାନ୍ସ ଜାଲରେ କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ। ଜନୈକ ବ୍ୟକ୍ତିଙ୍କଠାରୁ ଏକ ମାମଲା ରଫାଦଫା କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପୋଲିସ ବାବୁ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଫାଣ୍ଡି ଅଧିକାରୀ ଗୟା କୁମାର ସେନାପତି କର୍ଲାମୁଣ୍ଡା ବସ୍ତିର କୃଷ୍ଣଚନ୍ଦ୍ର ନାୟକଙ୍କ କେସ୍ ରଫାଦଫା କରିବା ପାଇଁ 3000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ କୃଷ୍ଣଚନ୍ଦ୍ର ନାୟକଙ୍କ ନାମରେ ଥିବା ଏକ ମାମଲାର ତଦନ୍ତ ଦାୟିତ୍ୱ ଫାଣ୍ଡି ଅଧିକାରୀ ଏଏସ୍ଆଇ ଶ୍ରୀ ସେନାପତି ନେଇଥିଲେ। ତେବେ ଏହି କେସ୍କୁ ରଫାଦଫା କରିବା ପାଇଁ ଏଏସ୍ଆଇ ଶ୍ରୀ ସେନାପତି ଶ୍ରୀ ନାୟକଙ୍କୁ 3000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏପ୍ରିଲ 11 ତାରିଖ ଦିନ ଶ୍ରୀ ନାୟକ ଏଏସ୍ଆଇଙ୍କୁ ସେହି 3000 ଟଙ୍କା ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଭିଜିଲାନ୍ସ ବିଭାଗ ଅଧିକାରୀମାନେ ଏଏସ୍ଆଇ ଶ୍ରୀ ସେନାପତିଙ୍କଠାରୁ ରାସାୟନିକ ପ୍ରଲେପ ବୋଳା ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ଯାଞ୍ଚ ସମୟରେ ଫାଣ୍ଡି ଅଧିକାରୀଙ୍କ କର୍ଲାମୁଣ୍ଡା ସ୍ଥିତ ସରକାରୀ ବାସଭବନରୁ 58,000 ଟଙ୍କା ଜବତ ହୋଇଥିବା ସୂଚନା ମିଳିଛି। କର୍ଲାମୁଣ୍ଡାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।